ଏଠି ଗୋଟେ ଷ୍ଟୋରିଟା ମୋର ମନେ ପଡ଼ୁଛି ଯେ ଜଣେ ଗୁରୁ ଆଉ ଶିଷ୍ୟଙ୍କର ଷ୍ଟୋରି। ଆପଣମାନେ ବି ନିଶ୍ଚୟ ବହୁତ କିଛି ପରିଶ୍ରମ କରିଥିବେ, ବହୁତ କିଛି କାମ କରିଥିବେ, କିନ୍ତୁ ସକ୍ସେସ୍ ମିଳିନଥିବ। ଆମେ ଆପଣମାନେ କ'ଣ, ଆପଣ ବି ଆଉ ମୁଁ ବି, ଏମିତି କ'ଣ ହେବ ଯେ ସେଇ ଇଚ୍ଛାଟା ନିହାତି ପୂରଣ? ଭଲ ଘର କରିବା ପାଇଁ ଚାହୁଁଛି, କିଏ ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ। ମୁଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, କ'ଣ ପ୍ରକୃତ ସେସବୁ ମୁଁ ବି ଆଚିଭ୍ କରିପାରିବି କି? ନମସ୍କାର, ଉତ୍ତମ ମହାନ୍ତ କହୁଛି, ଜଣେ life coach and motivational speaker। ଆପଣମାନେ କେମିତି ସବୁ ଅଛନ୍ତି, କମେଣ୍ଟ ଟିକେ କରିଦିଅନ୍ତୁ। ବହୁତ ଦିନ ହେଲା ଏଇଭଳିଆ ଆଉ କଥା ହେଇନେ, ଯେମିତିକି ସାମ୍ନାରେ ବସିକି ଲାଇଭ୍ ଯେମିତି କଥା ହୁଅନ୍ତି, ସେଇଭଳିଆ ଆଜି କଥାବାର୍ତ୍ତା ହେବା। ପ୍ରକୃତରେ ଆପଣ, ଆମେ, ଆପଣମାନେ କ'ଣ, ଆପଣ ବି ଆଉ ମୁଁ ବି ଗୋଟେ ଚାହୁଁଛି ନା, ମୋର ବି ବହୁତ ଇଚ୍ଛା ଅଛି। ମୁଁ ବି ଆପଣଙ୍କ ଭଳି ହିଁ। ବହୁତ ଲୋକ ଭାବୁଥିବେ ଯେ ମୁଁ କ'ଣ ଗୋଟେ ବହୁତ ବଡ଼। ନାଇଁ, I am also in a very very middle background and ମୋର ବି ବହୁତ ଇଚ୍ଛା ଅଛି ଜୀବନରେ ବହୁତ କିଛି କରିବା ପାଇଁ। ସେଇଥିପାଇଁ ମୁଁ ଏଇ ଜିନିଷକୁ ଚୁଜ୍ କଲି। ପ୍ରକୃତରେ ଯାହା ମୁଁ କରୁଛି, ଯାହା ମୁଁ କରିବା ପାଇଁ ଚାହୁଁଛି, ତାକୁ ଆପଣମାନଙ୍କ ସହ ବି ସେୟାର କେମିତି କରାଯିବ। ଯାହା ବି ଆପଣ ଚାହୁଁଛନ୍ତି, ଯାହା ବି ଗୋଟେ ମଣିଷ ଚାହୁଁଛି, ଇଚ୍ଛା ସମସ୍ତଙ୍କର ଅଛି। କିଏ ଗୋଟେ ଭଲ ଘର କରିବା ପାଇଁ ଚାହୁଁଛି, କିଏ ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ଚାହୁଁଛି, କାହାର ବହୁତ ପଇସା ଦରକାର, କାହାର ଗୋଟେ ବହୁତ ବଡ଼ ଗାଡ଼ି ଦରକାର, କାହାକୁ ଗୋଟେ ଭଲ ଜୀବନସାଥୀ ଦରକାର, କାହା ଘରେ ରୋଗ ବ୍ୟାଧି ଅଛି, ସେ ରୋଗ ବ୍ୟାଧି ଭଲ ହେବା ଦରକାର, ବାପା ମାଆଙ୍କୁ କିଏ ବହୁତ ଖୁସି ରଖିବା ପାଇଁ ଚାହୁଁଛି। ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥିବ। କିଏ ଗୋଟେ ବହୁତ ବଡ଼ ଚାକିରି କରିବା ପାଇଁ ଚାହୁଁଥିବ, କିଏ ଗୋଟେ ବହୁତ ବଡ଼ ବିଜନେସ୍ କରିବା ପାଇଁ ଚାହୁଁଥିବ, ୟୁଟ୍ୟୁବର ବନିବା ପାଇଁ ଚାହୁଁଥିବ, କିଏ ଗୋଟେ ଭଲ ସ୍ପିକର ବନିବା ପାଇଁ ଚାହୁଁଥିବ, କିଏ ଗୋଟେ ପେଣ୍ଟର ବନିବା ପାଇଁ ଚାହୁଁଥିବ, କିଏ ଗୋଟେ ସିଙ୍ଗର ବନିବା ପାଇଁ ଚାହୁଁଥିବ, କିଏ ଗୋଟେ ଡାକ୍ତର ବନିବା ପାଇଁ ଚାହୁଁଥିବ। ସମସ୍ତଙ୍କର କିଛି ଇଚ୍ଛା ଅଛି। ମୋର ବି ଅଛି, ଆପଣଙ୍କର ବି ଅଛି, ସମସ୍ତଙ୍କର ଅଛି। ଏମିତି କ'ଣ ହେବ ଯେ ସେଇ ଇଚ୍ଛାଟା ନିହାତି ପୂରଣ ହେବ? ୟା ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ସେଇଠି ମୁଁ ଲେଖିଥିଲି ଯେ ପାର୍ଟ 2ରେ ୟା ଉପରେ କଥାବାର୍ତ୍ତା ହେବା। ତେବେ ଫାଇନାଲି ଆଜି ଗୋଟେ ନ୍ୟାଚୁରାଲି ସାଙ୍ଗ ହେଇକି ମିଶିକି ଚାଲନ୍ତୁ, ଏଇ କ୍ୱେଶ୍ଚନ୍ର ଜବାବର ଉତ୍ତର ଖୋଜିବା ଯେ ପ୍ରକୃତରେ ଏମିତି କ'ଣ ହେଇଯିବ ଯେ ଯାହା ବି ଆମର ଇଚ୍ଛା ଥିବ, ତାକୁ ଆମେ ନିଶ୍ଚୟ ପାଇଯିବା। ଫାଷ୍ଟ କଥା ହେଉଛି କିଛି ମନ୍ତ୍ରତନ୍ତ୍ର କରିବା, ଯାହାଦ୍ୱାରା କି ଆମେ ନିଶ୍ଚୟ ସେଇ ଇଚ୍ଛାକୁ ପୂରଣ କରିଦେବା। ମନ୍ତ୍ରତନ୍ତ୍ର ହେଉ କିମ୍ବା କୌଣସି ଗୋଟେ ଜ୍ୟୋତିଷ ପାଖକୁ ଯିବା। ଆଉ ଗୋଟେ ସେକେଣ୍ଡ ମେଥଡ଼ ବହୁତ ଅଛି ଯେ ଖାତାରେ ଲେଖନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ସବକନସିୟସ୍ ମାଇଣ୍ଡରେ ପୁରାନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍କୁ ନେଇକି ନିଜର ଯାହା ବି ଚାହିଁଥିବେ, ସେ ସବୁ ଇଚ୍ଛାକୁ ପୂରଣ କରିଦିଆଯିବ। ସେଟା ଗୋଟେ ମେଥଡ଼ ହେଲା। ଦିନ ସାରା କେବଳ ଲେଖି ରଖନ୍ତୁ ଆଉ ଆପଣଙ୍କର ସବୁ ଇଚ୍ଛା, ଆପଣଙ୍କର ସ୍ୱପ୍ନ, ସବୁ ସ୍ୱପ୍ନ ପୂରଣ ହେଇଯିବ। ଇଏ ଗୋଟେ ମେଥଡ଼। ଥାର୍ଡ଼ ମେଥଡ଼ ହେଉଛି ପ୍ରକୃତରେ ଆମେ ବୁଝିବା ଯେ ସେଇ ଜିନିଷ ଯାହା ବି ଆମେ ଚାହୁଁଛୁ, ସେଇଟା ପ୍ରକୃତରେ କେମିତି ପୂରଣ ହେବ, ତାର ପ୍ରୋସେସ୍ କ'ଣ, କ'ଣ କାମ କରିବା ପାଇଁ ପଡ଼ିବ ଯାହାଦ୍ୱାରା କି ପୂରଣ ହେବ। କର୍ମ ନ କଲେ କିଛି ବି ଜିନିଷ କ'ଣ ଆଜି ପର୍ଯ୍ୟନ୍ତ ପୂରଣ ହେଇଛି? ତେବେ ଫାଷ୍ଟ ସେକେଣ୍ଡ ମେଥଡ଼କୁ ଛାଡ଼ି ଦିଅନ୍ତୁ ୟାର, ଆପଣଙ୍କୁ କର୍ମ କରିବା ପାଇଁ ହେବ। କର୍ମ ଥରେ ନିଜକୁ କ୍ୱେଶ୍ଚନ୍ ପଚାରନ୍ତୁ, ବସିକି ବାସ୍ ଭାବନ୍ତୁ ଏମିତି ଯେ କେମିତି ହେବ ଆମେ ଯାହା ବି ଚାହୁଁଛେ, ଯାହା ବି ଆମେ ଭାବିଛେ, ସେସବୁ ଭାବନାକୁ ଆମେ ପୂରଣ କରିଦେବା। କେମିତି ହେବ ଏଇଟା? ଯାହା ବି ସ୍ୱପ୍ନ ଅଛି, ତା ପାଇଁ ଯାହା କାମ କରିବା ପାଇଁ ହେବ, ସେ କାମକୁ ଆମେ ଲଗାତାର କରିବା, ସେତେବେଳେ ପର୍ଯ୍ୟନ୍ତ କରିବା ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇଟାକୁ ଏଚିଭ୍ ନ କରିନେଇଛେ। ସେତିକି ବେଳ ପର୍ଯ୍ୟନ୍ତ ଜଣେ ବାସ୍ କନସିଷ୍ଟେଣ୍ଟଲି ହାର ନ ମାନିକି ଲାଗିଥିବ, ତେବେ ତାକୁ ନିଶ୍ଚୟ ମିଳିବ ନା ସକ୍ସେସ୍। କେତେବେଳେ ପର୍ଯ୍ୟନ୍ତ କରିପାରିବା କଥା କହୁଛି? ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେଟାକୁ ନ ପାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଜିନିଷଟାକୁ କରିବା ପାଇଁ ହେବ, ହେଲେ ଯାଇକି ଆପଣ ସେଇଥିରେ ସକ୍ସେସ୍ ପାଇବେ, ନହେଲେ ନାହିଁ। ସେଇ ସକ୍ସେସ୍କୁ ଏଚିଭ୍ କରିବା ପାଇଁ ଆମମାନଙ୍କୁ, ଆପଣଙ୍କୁ ବି, ମୋତେ ବି, ଯିଏ ବି ସେ ସକ୍ସେସ୍କୁ ପାଇବା ପାଇଁ ଚାହୁଁଛି, ତାକୁ ଲଗାତାର ଗୋଟିଏ କାମକୁ କରିବା ପାଇଁ ହେବ, ଯେଉଁ କାମଟା ପ୍ରକୃତରେ ତାକୁ ସେଇ ରାସ୍ତାରେ ସକ୍ସେସ୍ ଦେବ ପାଇଁ। ପ୍ରକୃତରେ କେ ପ୍ରୋସେସ୍ରେ ଯାଇକି ସେଇ ଲୋକଟା ସକ୍ସେସ୍ ପାଇଛି, ସେଇଟା ତାକୁ ପଢ଼ିବା ପାଇଁ ହେବ, ବୁଝିବା ପାଇଁ ହେବ, ଶିଖିବା ପାଇଁ ହେବ, ଯାଇକି ସେ ଜିନିଷକୁ ଆପଣ ଜାଣିପାରିବେ। ଆଉ ଆପଣ ଯେତେବେଳେ ଜାଣିଯିବେ ଗୋଟେ ଜିନିଷ ଯେ ପ୍ରକୃତରେ ସେ ଜିନିଷଟାକୁ କେମିତି କରାଯିବ, ସେତେବେଳେ ଆପଣଙ୍କ ପାଇଁ ଇଜି ହେଇଯିବ ସେ ଜିନିଷ। ଡାଉଟ୍ ଆସେ ନା, ମୋତେ ବି ତ ବହୁତ ସମୟରେ ଡାଉଟ୍ ଆସେ ଯେ ମୁଁ ଭାବେ କ'ଣ ମୁଁ କରିପାରିବି କି? ଏତେ ସବୁ ମୁଁ ସ୍ୱପ୍ନ ରଖୁଛି, ଏତେ ସବୁ ମୁଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, କ'ଣ ପ୍ରକୃତରେ ସେସବୁ ମୁଁ ବି ଏଚିଭ୍ କରିପାରିବି କି? ଏସବୁ ବହୁତ କ୍ୱେଶ୍ଚେନ୍ ଆସେ। ବେଳେବେଳେ ଏକଲା ସମୟରେ କ୍ୱେଶ୍ଚେନ୍ ଆସୁଥିବ, ଆରେ ମୁଁ କ'ଣ ଏତେ ସବୁ ଯେଉଁ ଚାହୁଁଛି, ମୁଁ କ'ଣ ତାକୁ ଏଚିଭ୍ କରିପାରିବି କି? ପ୍ରକୃତରେ ଏମିତି କ'ଣ ହେଇଯିବ ଯେ ଆମେ ପ୍ରକୃତରେ ତାକୁ ଏଚିଭ୍ କରିପାରିବା? ମୋ ପ୍ରଥମ ପାର୍ଟ 1 ଯଦି ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଯାଇକି ଦେଖିବେ। ସେଠି ମୁଁ ଅଲରେଡ଼ି ଦୁଇଟା ପ୍ରୋସେସ୍ କହିଛି। ପ୍ରକୃତରେ ଆପଣଙ୍କୁ କ'ଣ କରିବା ପାଇଁ ହେବ ଜୀବନରେ, ପ୍ରକୃତରେ କ'ଣ କରିବେ, ମାନେ ଆପଣଙ୍କ କାମକୁ ବାଛିବେ କେମିତି, ଯାହାଦ୍ୱାରା ପ୍ରକୃତରେ ଆପଣ ସକ୍ସେସ୍ ହେବେ, ଯାହାଦ୍ୱାରା ପ୍ରକୃତରେ ଆପଣ ସଫଳ ମଣିଷ ହେବେ। କ'ଣ କାମ କଲେ ଜଣେ ସଫଳ ମଣିଷ ହେବେ। ସେକେଣ୍ଡ ହେଉଛି ସେଇ କାମଟିକୁ କେମିତି କରିବେ। ଯାହା ବି ସ୍ୱପ୍ନ ରଖିଛନ୍ତି, ସେ ସ୍ୱପ୍ନକୁ ନିଶ୍ଚୟ ପାଇବେ କେମିତି। ଯେଉଁମାନେ ତାବିଜ ଗ୍ରହଣ କରୁଛନ୍ତି, କେଉଁମାନେ କେଉଁ ବାବାଙ୍କ ପାଖକୁ ଦେଖାଇବା ପାଇଁ ଯାଉଛନ୍ତି, ବହୁତ କିଛି, କିଏ ଚାକିରି ଦରକାର, କେଉଁ ବାବାଙ୍କ ପାଖକୁ ଗଲେ ସିଏ ଜଣେ ମାଳି ପିନ୍ଧେଇଦେଲେ, କିଏ ଜଣେ ମୁଦି ଦେଇଦେଲେ।
ସେ ସବୁଠୁ ଦୂରରେ ରୁହନ୍ତୁ ଆଉ ପ୍ରକୃତରେ ଯାହା କାମ କରିବା କଥା ସେ ସବୁ କାମ ଆମକୁ କରିବା ପାଇଁ ହେବ। ସେଇ ଯେ ଜିନିଷଟା ତା ପାଖରୁ ଆଣୁଛନ୍ତି, ସିଏ ନିଜେ କେବେ ୟୁଜ୍ କରିଛି ଏସବୁ ଜିନିଷ? ଯାହା ପାଖରୁ ବି ସେ ତାବିଜ ଆଣୁଛନ୍ତି କିମ୍ବା ସେ ମୁଦି ଆଣୁଛନ୍ତି, ପ୍ରକୃତରେ ସେ ନିଜେ କେବେ ୟୁଜ୍ କରିଛି? ସେ କେବେ ବି କରିନଥିବ। ସେ କେବଳ ତାକୁ ବିକ୍ରି କରିକି ଆପଣଙ୍କ ପାଖରୁ ପଇସା ନେଉଥିବ। ରିପିଟ୍ କଲି ସେଇ କଥାଟା ଯେ କାମ କର୍ମ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆପଣଙ୍କୁ ନିଶ୍ଚୟ କାମ କରିବା ପାଇଁ ହେବ, ନିଶ୍ଚୟ କରିବା ପାଇଁ ହେବ ୟାର। କାମ ନ କଲେ କିଛି ବି ଜିନିଷ ହେବନି। ତେବେ କର୍ମ ଏଠି ବହୁତ ଲୋକ କରନ୍ତି, ମୁଁ ବି ଆଜି କରୁଛି, ଆପଣମାନେ ବି ନିଶ୍ଚୟ ବହୁତ କିଛି ପରିଶ୍ରମ କରିଥିବେ, ବହୁତ କିଛି କାମ କରିଥିବେ, କିନ୍ତୁ ସକ୍ସେସ୍ ମିଳିନଥିବ। କ'ଣ ପାଇଁ ସକ୍ସେସ୍ ମିଳିନଥିବ? କାହିଁକିନା ଆପଣ ସେ ଲଗାତାର କରିନଥିବେ। ନିଜ ଭିତରେ ସେ ପେସେନ୍ସ ଥିବା ଦରକାର, ଧୈର୍ଯ୍ୟ ଶକ୍ତି ଥିବା ଦରକାର। ଆଜି କିଛି ବି ମିଳିଲାନି, ତଥାପି ବାସ୍ ତଥାପି ରହିଥିବା ଦରକାର, ସେଇଠି ପେସେନ୍ସ ରଖିକି ନିଜ କର୍ମ କରିବା ଦରକାର। ଏଠି ଗୋଟେ ଷ୍ଟୋରିଟା ମୋର ମନେ ପଡ଼ୁଛି ଯେ ଗୋଟେ ଜଣେ ଗୁରୁ ଆଉ ଶିଷ୍ୟଙ୍କର ଷ୍ଟୋରି। ସେ ଗୁରୁ, ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ ଯେ, ସେ ଗୁରୁ କହିଲେ ଯେ ଧୈର୍ଯ୍ୟ ଶକ୍ତି ଦ୍ୱାରା ସବୁକିଛି ହେଇପାରିବ, ଧୈର୍ଯ୍ୟ ଶକ୍ତି ଦ୍ୱାରା ସବୁକିଛି ହେଇପାରିବ। ଶିଷ୍ୟ କହିଲା, ହଁ, ସବୁକିଛି ହେଇଯିବ। ତାହେଲେ ସେଇ ଶିଷ୍ୟ ସେଇଠି ପଚାରିଲେ, ତାହେଲେ କ'ଣ ଗୋଟେ ଚାଲୁଣି, ଚାଲୁଣି ମାନେ ଏଇ ଯେଉଁ ଚୁନା ଫୁନା ଚଲାଯାଏ, ଗାଁ ଗହଳିରେ ଯେଉଁ ପିଠା କରାଯାଉଥିବ, ଚୁନା ଚଲାଯାଏ, ସେଇ ଚାଲୁଣିରେ ଯେଉଁଟା କଣା କଣା ଥାଏ ସେଇଠି, ମାନେ ପାଣି ତ କେବେ ବି ରହିବନି, ପାଣି ସବୁ ଗଳିଯିବ ସେଇ ଚାଲୁଣିରେ। ତ ସେଇ ଚାଲୁଣିରେ କ'ଣ ଆମେ ପାଣିକୁ ରଖିପାରିବା? ଗୁରୁ କହିଲେ, ହଁ, ରଖିପାରିବା। ଶିଷ୍ୟ କହିଲେ, କେମିତି ରଖିପାରିବା? ଗୁରୁ କହିଲେ, ଯଦି ଆପଣଙ୍କ ପାଖରେ, ଯଦି ତୋ ପାଖରେ ସେ ଧୈର୍ଯ୍ୟ ଥିବ, ଯଦି ସେ ପେସେନ୍ସ ଥିବ, ସେ ପାଣି ବରଫ ହେଲା ପର୍ଯ୍ୟନ୍ତ ଯଦି ତୋ ପାଖରେ ସେ ପେସେନ୍ସ ଥିବ, ତେବେ ନିଶ୍ଚୟ ଧରି ରଖିହେବ। ଦେଖନ୍ତୁ କେତେ ସୁନ୍ଦର କଥାଟି। ଯଦି ପେସେନ୍ସ ଆପଣଙ୍କ ପାଖରେ ଅଛି, ତେବେ ନିଶ୍ଚୟ ଆପଣ ସକ୍ସେସ୍ ପାଇବେ ହିଁ ପାଇବେ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତେବେ ପାର୍ଟ 1 ଭିଡ଼ିଓ ଯାଇକି ଦେଖନ୍ତୁ। ଆଉ ପାର୍ଟ 3 ବି ଆସିବ, ତେବେ ନିଶ୍ଚୟ ତାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଯେବେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଅପଡ଼େଟ୍ ମିଳୁଥିବ।